ତୁହାକୁ ତୁହା ଆକ୍ରମଣ, ରକେଟ୍ ମାଡ଼ ଓ ଗୁଳିଗୋଳାର ଶବ୍ଦରେ ଜୀବନ ଅସ୍ତବ୍ୟସ୍ତ। ୟୁକ୍ରେନ ରୁଷିଆ ଯୁଦ୍ଧକୁ ଏକ ମାସ ପୂରିବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, କିନ୍ତୁ ଏଯାଏ ବାହାରି ପାରୁନି କୌଣସି ପ୍ରକାର ସମାଧାନ। ଶାନ୍ତି ଆଲୋଚନା ବାରମ୍ବାର ବିଫଳ ହେଉଛି। ଏହାରି ଭିତରେ ଶାନ୍ତି ସେନା ୟୁକ୍ରେନ ଗଲେ ନାଟୋ ସହିତ ଟକରାଟକରି ହେବାର ସମ୍ଭାବନା ରହିଛି ବୋଲି କହିଛି ରୁଷିଆ ବୈଦେଶିକ ମନ୍ତ୍ରଣାଳୟ। ଗୁରୁବାର ୟୁରୋପ ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଏହି ଗସ୍ତ ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେପଟେ ୟୁକ୍ରେନରୁ 22,000 ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶ ଫେରାଇ ଆଣିବାର ତଥ୍ୟ ସଂସଦରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଦେଖନ୍ତୁ ଏହି ରିପୋର୍ଟ।
ବୋମା ବିସ୍ଫୋରଣରେ ଥରିଲା ମାରିଓପୋଲ। ୟୁକ୍ରେନ ରୁଷିଆ ଯୁଦ୍ଧର 28 ଦିନରେ ବି ପୁଟିନ ସେନା ଘନ ଘନ ଆକ୍ରମଣ କରୁଛନ୍ତି। କିଭ୍ ସହର ଉପରେ ମଧ୍ୟ ରୁଷିଆ ସେନାର ଘନ ଘନ ରକେଟ ମାଡ଼। କିଭ୍କୁ ଚାରିପଟୁ ଘେରି ରହିଛନ୍ତି ପୁଟିନ ସେନା। କିଭ୍ର ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଉପରେ ଜାରି ରହିଛି ଘନ ଘନ ରକେଟ ମାଡ଼। ବନ୍ଦର ନଗରୀ ମାରିଓପୋଲ ପାଲଟିଛି ପାଉଁଶ ସହର। ଏୟାର ଷ୍ଟ୍ରାଇକ୍ ପରେ ମାରିଓପୋଲ ସହର ଏବେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ସେହିପରି ଚେର୍ନୋବିଲ୍ ନ୍ୟୁକ୍ଲିୟର ପାୱାର ଲାବୋରେଟୋରୀ ମଧ୍ୟ ଧ୍ୱଂସ ହୋଇଯାଇଛି। ଲୁହାନ୍ସର ଏକ ତୈଳ ଡିପୋ ଉପରେ ଆକ୍ରମଣ ପରେ ସେଥିରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ସେହିପରି ସମୁଦ୍ରରେ ଜୋରଦାର ମିସାଇଲ ଆଟାକ୍ ଜାରି ରଖିଛନ୍ତି ରୁଷିଆ ସେନା। ମିସାଇଲ ଆଟାକ୍ ପରେ ସମୁଦ୍ରରେ ନିଆଁ ଲାଗିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ଆକାଶ। ସେପଟେ ରୁଷିଆର ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଥିବା ୟୁକ୍ରେନ ଦାବି କରିଛି। ଗତ 24 ଘଣ୍ଟାରେ ରୁଷିଆର 6ଟି ପ୍ଲେନ୍ ଖସାଇ ଦେଇଥିବା କହିଛି ୟୁକ୍ରେନ। ସେପଟେ ଯୁଦ୍ଧକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ସେ କହିଛନ୍ତି ଯେ ମାରିଓପୁଲରେ ପ୍ରାୟ 1 ଲକ୍ଷ ଲୋକ ସାଂଘାତିକ ଅବସ୍ଥାରେ ଅଛନ୍ତି। ସେମାନେ ନ ଖାଇ ନ ପିଇ ଯୁଦ୍ଧର ସାମ୍ନା ଜାରି ରଖିଛନ୍ତି। ଲୋକଙ୍କୁ ଯଥାସମ୍ଭବ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି, କିନ୍ତୁ ରୁଷିଆ ସେନା ଏଥିରେ ବାରମ୍ବାର ପ୍ରତିବନ୍ଧକ ସାଜୁଛନ୍ତି ବୋଲି ସେ କହିଛନ୍ତି।
But actually, I try to be very cold prosecutors and look at the qualification. What now I see in Mariupol, it's not about war. It's about genocide, actually. What we
ଏହାରି ଭିତରେ ଶାନ୍ତି ସେନା ୟୁକ୍ରେନ ଗଲେ ନାଟୋ ସହ ଟକରାଟକରି ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭରୋଭ। ଗତ ସପ୍ତାହରେ ଶାନ୍ତି ସେନା ପଠାଇବା କଥା ପ୍ରଥମେ ପୋଲାଣ୍ଡ କହିଥିଲା। ୟୁକ୍ରେନରେ ଏକ ଅନ୍ତରାଷ୍ଟ୍ରୀୟ ଶାନ୍ତି ମିଶନ ପଠାଇବା ଜରୁରୀ, ଏହା ସହ ସେମାନଙ୍କ ନିଜ ସୁରକ୍ଷା ପାଇଁ ସବୁ ପ୍ରକାର ସାଧନା ଯୋଗାଇ ଦିଆଯିବା ଆବଶ୍ୟକ ବୋଲି ପୋଲାଣ୍ଡ କହିଥିଲା। ଏଯାଏଁ ଦୁଇ ଦେଶ ମଧ୍ୟରେ 4 ଥରରୁ ଅଧିକ ଶାନ୍ତି ପାଇଁ ଆଲୋଚନା ହୋଇଛି, କିନ୍ତୁ ସବୁ ଆଲୋଚନା ବିଫଳ ହୋଇଛି। ଅନ୍ୟପଟେ ୟୁକ୍ରେନ ସେନାକୁ ପ୍ରଶଂସା କରିଛି ପେଣ୍ଟାଗନ। ପେଣ୍ଟାଗନ ମୁଖପାତ୍ର ଜର୍ଜ କିର୍ବି କହିଛନ୍ତି ଯେ ୟୁକ୍ରେନ ସେନା ଅତି ଚତୁରତାର ସହ ଏବଂ ସୃଜନାତ୍ମକ ଢଙ୍ଗରେ ରୁଷିଆ ସେନାର ସାମ୍ନା କରୁଛନ୍ତି। ବିଶେଷ କରି ଖେରସନ ନିକଟରେ ଦକ୍ଷିଣ ପ୍ରାନ୍ତରେ ସେମାନେ ପୁଟିନ ସେନାକୁ ଉଚିତ ଜବାବ ଦେଉଛନ୍ତି ବୋଲି କିର୍ବି କହିଛନ୍ତି। ସେହିପରି ଆମେରିକା ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ନେଡ୍ ପ୍ରାଇସ୍ କହିଛନ୍ତି ଯେ ଇରାନ ସହ ହୋଇଥିବା ପରମାଣୁ ଚୁକ୍ତି ଆସନ୍ନ ନୁହେଁ କି ନିଶ୍ଚିତ ବି ନୁହେଁ। ସେହିପରି ଆଲେକ୍ସି ନଭଲିନଙ୍କ ଦଣ୍ଡାଦେଶକୁ ନେଇ ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କଲା ଭଳି। କ୍ରେମଲିନ୍ ନିଜର ଯୁଦ୍ଧର କ୍ରୂରତାକୁ ଲୁଚାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
This disturbing decision, the one announced today, is another example of the Russian government's widening crackdown on dissent and freedom of expression, which is intended to hide the Kremlin's brutal war and unprovoked war against Ukraine.
That is absolutely something where we and other countries could bring capabilities to bear to help a country both defend itself and respond to a particular cyber attack. Now, that's not necessarily the same thing as a military response. That response could take many different forms. But we have made clear through NATO documents now, not just last year, but going back years, that cybersecurity is an alliance issue. It is an issue.
ସେହିପରି US National Security Adviser Jake Sullivan ରୁଷିଆର ଆକ୍ରମଣକୁ ନିନ୍ଦା କରିଛନ୍ତି। ତାଙ୍କର କହିବା କଥା, ୟୁକ୍ରେନର ପରିସ୍ଥିତି ଭାବେ ଲଗାତାର ଆମେରିକା ଖବର ନେଉଛି। ଯେକୌଣସି ସାହାଯ୍ୟ ସହଯୋଗ ଦରକାର ତାହା ଆମେ ଯୋଗାଇ ଦେଉଛୁ। ଏହା ସହ ରୁଷିଆ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଆହୁରି କଡ଼ାକଡ଼ି କରାଯିବାକୁ ଯୋଜନା କରାଯାଉଛି। ବିଶେଷ କରି ତେଲ ଓ ଗ୍ୟାସ୍ ଉପରେ ଆମେରିକା ଓ ନାଟୋର କଟକଣା ଆହୁରି ଅଧିକ ହେବ ବୋଲି ସେ ଇସାରା କରିଛନ୍ତି। ସେପଟେ ୟୁକ୍ରେନ ଓ ରୁଷିଆ ଯୁଦ୍ଧ ଭିତରେ ତୁର୍କୀର କୂଟନୈତିକ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମାର୍କ ରୁଟ୍। ଏପଟେ ୟୁକ୍ରେନକୁ 22,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଯାଇଥିବା କେନ୍ଦ୍ର ସରକାର କହିଛନ୍ତି। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଏ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।
कि पहली बार इतिहास में देश की 90 विमान, 90 फ्लाइट्स एक देश नहीं 4 देशों तक पहुंचाए गए। 90 फ्लाइट्स पहुंचाए गए 5-5 एयरपोर्ट्स पे और 22,000 हमारे बच्चों को हम लोग सुरक्षित वापस लेके आए।
ୟୁକ୍ରେନ ରୁଷିଆ ଯୁଦ୍ଧକୁ ଏକ ମାସ ପୂରିବାକୁ ଯାଉଛି। ଏହାରି ଭିତରେ ଗୁରୁବାର ୟୁରୋପ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ପୋଲାଣ୍ଡ ପ୍ରତିପକ୍ଷଙ୍କ ସହ ବିଡେନ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ସହ ଏହି ଗସ୍ତ ସମୟରେ G7, European union ଏବଂ ନାଟୋ ସଦସ୍ୟଙ୍କ ସହ ମଧ୍ୟ ବିଡେନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ରୁଷିଆ ବିରୁଦ୍ଧରେ ଆହୁରି କଡ଼ା ପ୍ରତିବନ୍ଧକ ଲଗାଇବା ନେଇ ଏହି ଗସ୍ତରେ ନିଷ୍ପତ୍ତି ନିଆଯାଇପାରେ। Bureau report, News 18 Odia.